ମହି ବୋଲି କାହିଁ ପାଇଁ ବାରମ୍ବାର ମତେ ପଡ଼ଇ ଉଜୁଡ଼ି ପୁତ୍ର ମହି ମହି ବୋଲି। ନା, ଚଳିଯିବି, ଚଳିଯିବି ମାତାଙ୍କ ପାଖକୁ, ଚଳିଯିବି ମାତାଙ୍କ ପାଖକୁ, ଚଳିଯିବି ମାତାଙ୍କ ପାଖକୁ।
ନାରାୟଣ, ନାରାୟଣ।
ପ୍ରଣାମ ଦେବର୍ଷି, ମୋର ପ୍ରଣାମ ଖେଳନ୍ତୁ ସାଦରେ ଦେବର୍ଷି, ମୋର ପ୍ରଣାମ ଖେଳନ୍ତୁ ସାଦରେ।
ଯଶସ୍ୱୀ ଭବ ମହି।
ଦେବର୍ଷି।
ମହି ଜାଣୁ ମହି, ତୋହର ନାମକୁ ଧରି କିଏ ସେ ବାରମ୍ବାର କରୁଛି ସ୍ମରଣ?
ସେଇ କଥା କହୁଛି ଦେବର୍ଷି, ବାରମ୍ବାର ମତେ ସ୍ମରଣ କରନ୍ତି
ଏକ ନମ୍ବର
ନାରାୟଣ।
ପୁତ୍ର ମହି ମହି ବୋଲି। ଦେବର୍ଷି,
ମହି।
ତୁମ କଥା ମାନି ଆସି ପ୍ରବେଶିଲି ପାତାଳପୁରରେ।
ମହି।
ମାତାଙ୍କୁ ଦର୍ଶନ କରି ବର ରକ୍ଷା ପାଇଲି ଦେବର୍ଷି। କିନ୍ତୁ ଏ ନିଶା ରାତ୍ରରେ ବିକଳ ଚିତ୍କାର କରି ଡାକୁଛନ୍ତି, ହେ ମହି, ହେ ପୁତ୍ର ମହି, ହେ ପୁତ୍ର ମହି। ଦେବର୍ଷି,
ମହି।
ବିକଳ ଚିତ୍କାର ଆଉ ସହି ପାରୁନାହିଁ ଦେବର୍ଷି। ବାରମ୍ବାର କାନରେ ପଡ଼େ ସେଇ ମୋର ଜୟ ଧ୍ୱନି, ବାରମ୍ବାର କାନରେ ପଡ଼େ ସେଇ ଜୟ ଧ୍ୱନି।
ମହିରାବଣରେ କହୁଛି ତତେ ବୁଝାଇ, ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ, ଆସନ ଆଜି କମ୍ପ। ସୁନାଧିପତି ବୀର ଲଙ୍କପତି ତ୍ରିପୁରା ଜିଣିବା ପାଇଁ। ପାତାଳେ ଆସିଲ ଜନନୀ ସଙ୍ଗେ ଲ, ପାତାଳେ ଆସିଲ ଜନନୀ ସଙ୍ଗେ ଲ, ବିବାହିଲା ଲଙ୍କା ସାଇଁ। ତାର ଔରସରୁ ନାଗବାରୀ ଠାରୁ ଉଦ୍ଭବ ହେଲୁ ତୁହି। ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି, ବିପଦ ତରିବା ପାଇଁ। ଦୁଇ ଗୋଟା ଯତି ଧରି ଭାଲୁ କପି ତୋ ପିତା ସଙ୍ଗେ ଯୁଝାଇ।
ଦଶାନନ ପଡ଼ିଛନ୍ତି ପଡ଼ିଛନ୍ତି ବିପଦ ମୁଖରେ। ଏପରି ବଚନ କହିବ ଦେବର୍ଷି, ଏପରି ବଚନ ଶୁଣିବା ମାତ୍ରକେ ମହିରାବଣର ସୁନ୍ଦରଟା ଅଛି ଦେବର୍ଷି, ମହିରାବଣର ସୁନ୍ଦରଟା ଆଜି ଫାଟି ଯାଉଛି ଦେବର୍ଷି। ପାତାଳପୁରରେ ବିକଳ ଚିତ୍କାର ପଡୁଥିବା ଜୟଧ୍ୱନିଟା ଏମିତି ଆଜି ଏକ ଅନିଷ୍ଟ ଭାବରେ ରହିଯାଇଛି ଦେବର୍ଷି। ନାଇଁ ଦେବର୍ଷି, ଆପଣଙ୍କ କଥା ମାନି, ଆପଣଙ୍କ କଥା ମାନି ମୁଁ ନିଶ୍ଚୟ ଚଳିଯିବି। ହଁ, ନିଶ୍ଚୟ ଚଳିଯିବି ଲଙ୍କାପୁରକୁ। ହଁ, ନିଶ୍ଚୟ ଚଳିଯିବି ଲଙ୍କାପୁରକୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମହିଟା ରାକ୍ଷସ ନୁହେଁ, ମହିଟା ଗୋଟେ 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 ଜିଅନ୍ତା ବାଘ। ବାଘଟା ଫାଟିଛି ମାନେ ପୁରା ଚାମ୍ପିବ।
ଯାହା ହେଉ, ପୁନର୍ବାର କୌଶଳେ ଫେରାଇ ନେଇଠାରୁ ପାଗଳ ମହିରାବଣକୁ ମୁଁ ମଧ୍ୟ ଚଳିଯାଇ ସେ ପ୍ରଭୁଙ୍କର ନାମ ଗାଇ ଗାଇ ନାରାୟଣ ନାରାୟଣ ନାରାୟଣ। ଆହେ ବଂଶୀଧାରୀ ମୁକୁନ୍ଦ ମୁରାରୀ, ଯଶୋଦା ଜୀବନ ଧନ ମୁରଲୀ ଧାରୀ ହେ, ଯଶୋଦା ଜୀବନ ଧନ ମୁରଲୀ ଧାରୀ। ଆହେ ବଂଶୀଧାରୀ ମୁକୁନ୍ଦ ମୁରାରୀ, ଯଶୋଦା ଜୀବନ ଧନ ମୁରଲୀ ଧାରୀ ହେ, ଯଶୋଦା ଜୀବନ ଧନ ମୁରଲୀ ଧାରୀ। ଆହେ ବଂଶୀଧାରୀ ମୁକୁନ୍ଦ ମୁରାରୀ, ଯଶୋଦା ଜୀବନ ଧନ ମୁରଲୀ ଧାରୀ ହେ, ଯଶୋଦା ଜୀବନ ଧନ ମୁରଲୀ ଧାରୀ।